ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଆଜିର ମାଘ ମାସ ପୂର୍ଣ୍ଣମୀ ତିଥିରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ପବିତ୍ର ଦିବସରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେଇ ଚକ୍ର ଦର୍ଶନ କରିବା ପାଇଁ, ଏହି ପତିତପାବନ ବାନାଙ୍କୁ ଦର୍ଶନ କରିବା ପାଇଁ, ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ। ଅନୁମତି ଆଜ୍ଞା ପାଳନ କରିବାକୁ ଚୁନରା ସେବକ ବା ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଯାତ୍ରା କରିସାରିଛନ୍ତି। ଯେଉଁ ଚକ୍ରକୁ ଦର୍ଶନ କଲେ ଜୀବନ ମୁକ୍ତି ପାଇଯାଏ, ଯେଉଁ ଚକ୍ରକୁ ଦର୍ଶନ କଲେ ଜୀବନ ମୋକ୍ଷ ପାଇଯାଏ, ଯେଉଁ ଚକ୍ର ଦ୍ୱାରା ହିଁ ଭଗବାନ ଆମକୁ ମୁକ୍ତି ଦେଇଥାନ୍ତି, ମୋକ୍ଷ ଦେଇଥାନ୍ତି, ଆଜି ସେଇ ଚକ୍ରର ମହନୀୟତା କେତେ ତା ପ୍ରତ୍ୟେକ ଭକ୍ତ ହୃଦୟଙ୍ଗମ କରୁଛନ୍ତି। ଗଜ ଉଦ୍ଧାରଣ ବେଶ ମହାପ୍ରଭୁଙ୍କର। ଗଜଟିଏ କିଭଳି ଭାବରେ ପ୍ରଭୁଙ୍କୁ ନିବେଦନ କରିଛି, ବ୍ୟାକୁଳତା ଡାକିଛି, ବ୍ୟାକୁଳରେ ଡାକିଛି। ଏହି ଆଧ୍ୟାତ୍ମିକ ଭାବନାକୁ ପ୍ରତି ମନରେ ଭରି ଦେବା ପାଇଁ ମହାପ୍ରଭୁ ଆଜି ଗୋଟିଏ ବେଶ ଧାରଣ କରୁଛନ୍ତି, ତାହା ଗଜ ଉଦ୍ଧାରଣ ବେଶ। ମାଘ ମାସ, ପବିତ୍ର ମାଘ ମାସ ପୂର୍ଣ୍ଣମୀ ତିଥି, ଯେଉଁ ତିଥିରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ହିଁ ସମ୍ପନ୍ନ କରିଥାନ୍ତି ସମ୍ପୃକ୍ତ ସେବକମାନେ। ସେଥିପାଇଁ ପ୍ରବଳ ଗହଳି ଶ୍ରୀକ୍ଷେତ୍ର ମଧ୍ୟରେ। ଅନେକ ଭକ୍ତ ସେମାନଙ୍କର ଆରାଧ୍ୟ ଦେବତାଙ୍କର ବେଶ ଦର୍ଶନ କରିବା ପାଇଁ ଆସିଛନ୍ତି। ଇତି ଅବସରରେ ସିଂହଦ୍ୱାର ମୁହଁରେ ରହି ଆଜିର ଧ୍ୱଜାବନ୍ଧା ଦର୍ଶନ ଆପଣମାନେ ଯେମିତି କରିବା ପାଇଁ ଇଚ୍ଛୁକ ଉତ୍କଣ୍ଠା ହୋଇ ରହିଛନ୍ତି, ପ୍ରାୟତଃ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ, ଶ୍ରୀମନ୍ଦିର ପାଟଗଣ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ସବୁ ସ୍ଥାନରେ ଅପେକ୍ଷା କରିଛନ୍ତି। ଚୁନରା ସେବକ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଆଜ୍ଞାକୁ। କେତେବେଳେ ମହାପ୍ରଭୁ ଆଜ୍ଞା ପ୍ରଦାନ କଲେ ଆମେ ଶ୍ରୀମନ୍ଦିରକୁ, ଶୀର୍ଷ ଦେଶକୁ ଯାତ୍ରା କରିବୁ। ଯେ ପର୍ଯ୍ୟନ୍ତ ଆଜ୍ଞା ନ ଆସିଛି ସେ ପର୍ଯ୍ୟନ୍ତ ସେ ଗୋଟିଏ ପତାକା ମଧ୍ୟ ଧରି ନଥାନ୍ତି। ଗଣ୍ଠିଲା ଅନେକ ପତାକା ଆଣିବା ଦୂର କଥା, ଖଣ୍ଡିଏ ପତାକା ମଧ୍ୟ ସିଏ ସ୍ପର୍ଶ କରିବେ ନାହିଁ। ସୁନ୍ଦର ଭାବରେ ତାଙ୍କର ପାରମ୍ପରିକ ଶୈଳୀ ଦ୍ୱାରା ଧ୍ୱଜା କିଭଳି ଭାବରେ ନୀଳଚକ୍ର ନିକଟକୁ ନେବା ହେବ, ଯେଉଁ ଶିକ୍ଷା ପାଇଥାନ୍ତି ତାଙ୍କର ବଂଶଜମାନଙ୍କ ଠାରୁ, ସେଇଭଳି ଭାବରେ ସେ ଉପସ୍ଥିତ ବୁଦ୍ଧି ସହିତ ଧୈର୍ଯ୍ୟର ସହିତ ସେ ପତାକା ଉପରକୁ ନେଉଛନ୍ତି। ଅଁଳା ବେଢ଼ାକୁ ବା ଅଁଳା ବେଢ଼ାର ଉପରି ଭାଗରେ ରହି ପତାକା ଗଣ୍ଠିଲିଟିକୁ ସ୍ୱତନ୍ତ୍ର ଭାବରେ ଶୈଳୀରେ କୂପ ମଧ୍ୟରୁ ଜଳ ଉତ୍ତୋଳନ ଭଳି, ଯେଭଳି କୂପରୁ ଗୋଟିଏ ଜଳ ଉତ୍ତୋଳନ କରିବାକୁ କିଛି ପାତ୍ରରେ ଗୋଟିଏ ରସିର ଆବଶ୍ୟକତା ହୋଇଥାଏ, ଏଠି ତାଙ୍କର ରସି ଆବଶ୍ୟକତା ପଡ଼ିବନି, ରସିର ବ୍ୟବହାର ନାହିଁ। ଧ୍ୱଜାବନ୍ଧା ସମୟରେ କୌଣସି ପ୍ରକାର ରସି ସେ ବ୍ୟବହାର କରିବେ ନାହିଁ। ସେଇ ପତାକାକୁ ରସି ସଦୃଶ କରି ରସି ଆକୃତିର ପତାକାରେ ପତାକା ଗଣ୍ଠିଲିକୁ କିଭଳି ଭାବରେ ସେ ଉପରକୁ ନେଇଗଲେ ଏବଂ ତଳୁ ମଧ୍ୟ ଜଣେ ସହଯୋଗର ହାତ ବଢ଼େଇଲେ। କାରଣ ଏ ଦଳଗତ ଗୋଷ୍ଠୀଗତ ସେବା, ପରସ୍ପର ମଧ୍ୟରେ ସାହାଯ୍ୟର ସହାନୁଭୂତି ରହିଥାଏ, ଯଦ୍ୱାରା କି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିଥାନ୍ତି। ପ୍ରଥମ ବାର୍ତ୍ତା ମହାପ୍ରଭୁ ଦେଲେ, ପରସ୍ପର ମଧ୍ୟରେ ସହାନୁବର୍ତ୍ତିତା ବା ସାହାଯ୍ୟର ହାତ ରହିବା ଦରକାର। ଧ୍ୱଜାବନ୍ଧା ସେବାରୁ ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବାର୍ତ୍ତା ଦେଇଥାନ୍ତି। ପ୍ରଥମ ବାର୍ତ୍ତା, ପ୍ରଭୁଙ୍କର ଆଜ୍ଞା ନ ପାଇଲା ପର୍ଯ୍ୟନ୍ତ ଇଏ କୌଣସି ପତାକା ଧରନ୍ତି ନାହିଁ ଧ୍ୱଜାବନ୍ଧା ସେବକ। ଯେତେବେଳେ ଆଜ୍ଞା ତାଙ୍କର ଆସିଲା ଭାବନା ଭାବରେ, ସେତିକି ବେଳେ ସମସ୍ତେ ସମସ୍ତଙ୍କର କିଛି କିଛି ପତାକା ଧରି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଆଗଭର ହୋଇଥାନ୍ତି। ପ୍ରଥମ ବାର୍ତ୍ତା ପ୍ରଭୁଙ୍କୁ ଅପେକ୍ଷା, ଆଜ୍ଞା ଅପେକ୍ଷା କରିଥାନ୍ତି ଭକ୍ତମାନେ। ଆଜି ସେଇ ଆରାଧ୍ୟ ଦେବତା ତାଙ୍କର ପ୍ରଭୁ ଭଗବାନଙ୍କର ନୀଳଚକ୍ରର ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ଦର୍ଶନ ଅବସରରେ ଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। କାରଣ ଏ ମଣିଷର ଯେଉଁ ପ୍ରକୃତି ସବୁ ରହିଛି, କୁପ୍ରକୃତି ରହିଛି, ଚକ୍ର ଦ୍ୱାରା ହିଁ ଭଗବାନ ନାଶ କରନ୍ତି ଯେଉଁମାନେ ସମର୍ପି ଯାଇଥାନ୍ତି, ଯେଉଁମାନେ ସମର୍ପି ଯାଇଥାନ୍ତି। କାରଣ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ସମୟରେ ଭଗବାନଙ୍କର ପଦାରବିନ୍ଦରେ ସମର୍ପି ଯାଇଥାନ୍ତି। ପୂର୍ଣ୍ଣ ସମର୍ପିତ ଭାବ ସମସ୍ତଙ୍କର ରହିଥାଏ ସେଇ ପୂର୍ଣ୍ଣ ବ୍ରହ୍ମଙ୍କର ପାଖରେ। ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ଭାବ ହିଁ ଏକମାତ୍ର ମାର୍ଗ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କର କୃପା ପାଇବା, ପ୍ରଭୁଙ୍କର କରୁଣା ପାଇବା। ସେଥିପାଇଁ ମନର ବ୍ୟାକୁଳତା ଦେଖନ୍ତୁ। ସେଇ ମନର ବ୍ୟାକୁଳତା ଥିଲେ ଭଗବାନ ଯେଭଳି ଗଜର ବ୍ୟାକୁଳତା ଦେଖିଥିଲେ, ଗଜକୁ ଯେତେବେଳେ ଗଜ ତାଙ୍କର ବ୍ୟାକୁଳତା ସହିତ ପ୍ରଭୁଙ୍କୁ ସେ ଡାକିଥିଲା। କାରଣ ଯେତେବେଳେ କ୍ଷୀର ସମୁଦ୍ର ଦ୍ୱାରା ଆବୃତ ତ୍ରିକୁଟ ପର୍ବତରେ ଗଜେନ୍ଦ୍ର ବାସ କରୁଥିଲା, ଘର୍ମକାଳରେ ତୁଷାର୍ତ ହୋଇ କେବଳ ତୁଷାର୍ଥରୁ ସେ ତାର ଶୋଷ ମେଣ୍ଟେଇବା ପାଇଁ ଜଳର ଆବଶ୍ୟକତା ପଡ଼ିଲା। ଜଳପାନ ଉଦ୍ଦେଶ୍ୟରେ ବୁଲିଲା ବନ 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 ବନସ୍ତରୁ ବନସ୍ତ ବୁଲି ଅନେକ ବୁଲିଲା ପରେ ଗୋଟିଏ ସ୍ଥାନରେ ଦେଖିଲା ଶୀତଳତାର ଜଳ, ବରୁଣ ହ୍ରଦ। ସେଇ ଶୀତଳତାର ଜଳକୁ ଯେତେବେଳେ ଦର୍ଶନ କରି ସନ୍ତୋଷ ଲାଭ କରିଛି, ମନରେ କରିଣୀ ଯୁଦ୍ଧ ସାଥିରେ ଶୀତଳ ଜଳରେ ପ୍ରବେଶ କରିଯାଇଛି, ଆନନ୍ଦ ଅନୁଭବ କରିଛି। ତୁଷାର୍ଥ ଥିବା ଗଜ ଆକଣ୍ଠ ଜଳପାନ, ଶୀତଳ ଜଳପାନ କରିଛି। ଯେମିତି ଭକ୍ତମାନେ ନାମ କୀର୍ତ୍ତନରୁ ଶୀତଳତା ଅନୁଭବ କରନ୍ତି, ସ୍ମରଣରୁ ନାମ ଶୀତଳତା ଅନୁଭବ କରନ୍ତି। ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବେ, ପ୍ରଭୁଙ୍କର ରୂପ ସ୍ୱରୂପକୁ ଆଖି ବନ୍ଦ କରି ସ୍ମରଣ କରିବେ, ଏ ମନ ଭିତରେ ଶୀତଳତା ଆସି ଯାଇଥାଏ। ମାନସିକ ସ୍ତରରେ ବିଚଳତା ନଥାଏ, ଶୀତଳତା ଆସି ଯାଇଥାଏ। ତେଣୁ ଯେତେବେଳେ ଏ ସମୟରେ ଆସି ପହଞ୍ଚି ଯାଆନ୍ତି ଭଗବାନଙ୍କର ସିଂହଦ୍ୱାର ସମ୍ମୁଖରେ, ସମସ୍ତ ଆତ୍ମା ସମର୍ପି ଯାଇଥାଏ ପ୍ରଭୁଙ୍କ ପାଖରେ। ଯେମିତି ସମର୍ପି ଯାଇଥିଲା ଗଜ, ସେଇ ଗଜର ଦିବସ ଆଜି କିଭଳି ଭାବରେ ସମର୍ପିତ ହେଲେ ଭଗବାନ ତାଙ୍କର ସବୁ ଭୁଲି ଯାଆନ୍ତି। ଭଗବାନ ସବୁ ଭୁଲିଯିବେ। ଭକ୍ତର ଗଜ ଯେମିତି ଗଜ ଡାକିଥିଲା ଭକ୍ତର ବ୍ୟାକୁଳତା ଦେଖି, ଏବଂ ସମସ୍ତ ପ୍ରାଣୀଙ୍କର ପ୍ରତ୍ୟେକ ପ୍ରାଣୀ ଯିଏ ବ୍ୟାକୁଳତାର ସହିତ ଡାକିଛି, ଯିଏ ବ୍ୟାକୁଳ ହୋଇ ପ୍ରଭୁଙ୍କୁ ଡାକିଛି, ପ୍ରଭୁ ତାଙ୍କ ସଂସାରକୁ ଭୁଲି ଯାଇଛନ୍ତି, ତାଙ୍କ ଆସ୍ଥାନକୁ ଭୁଲି ଯାଇଛନ୍ତି। ତାଙ୍କ ଆସ୍ଥାନ ଛାଡ଼ି ଭକ୍ତ ଆସ୍ଥାନ ପର୍ଯ୍ୟନ୍ତ ଚାଲି ଯାଇଛନ୍ତି। କେଉଁଠି ଭକ୍ତ ବିପଦରେ ରହିଛି, ଏ କଥା ହୃଦୟଙ୍ଗମ କରିଥାନ୍ତି ଈଶ୍ୱର ବିଶ୍ୱାସୀ ଲୋକମାନେ। ସେଇମାନେ ଯେଉଁମାନେ ଈଶ୍ୱର ବିଶ୍ୱାସୀ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, ତାଙ୍କର ଗଜ କଥା ମନେ ରହିଛି। ପ୍ରଭୁ ଗଜକୁ ଉଦ୍ଧାର କରିଥିଲେ। ପ୍ରଭୁ, ଆମେ ତ ଅନେକ ଅନ୍ଧାର ଭିତରେ ଅଛୁ, ଆମେ ହିଁ ଗଜମୂର୍ଖ। ଏ ସ୍ୱୀକାର ଯିଏ କରିଯାଇଛି, ପ୍ରଭୁ ତାକୁ ଉଦ୍ଧାର କରିଛନ୍ତି। କାରଣ ପ୍ରଭୁଙ୍କ ପାଖରେ ହେଇଯିବା ଗଜମୂର୍ଖ। ପାଣ୍ଡିତ୍ୟ ଅର୍ଜନ କରିକି ପାଣ୍ଡିତ୍ୟ ଦେଖେଇଲେ ଭଗବାନ ପୁଣି ପରୀକ୍ଷାରେ ବସେଇ ଦେବେ। ହାତକୁ ଯୋଡ଼ି ନମ୍ରତାର ସହିତ ବିନମ୍ର ପ୍ରାର୍ଥନା ପୂର୍ବକ ପ୍ରଭୁଙ୍କର ଭଜନ କୀର୍ତ୍ତନ କରି ଆପେ ଆପେ ଯେତେବେଳେ ଆମେ ଏ ମନ ପ୍ରାଣକୁ ସମର୍ପି ଦେବା, ହାତୀକି ଉଦ୍ଧାର କଲା ଭଳି ପ୍ରଭୁ ଆମକୁ ଉଦ୍ଧାର କରିଦେବେ। ଗଜକୁ ଉଦ୍ଧାର କଲା ଭଳି ଆଜି ଆମକୁ ଉଦ୍ଧାର କରିଦେବେ। ତେଣୁ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଆଜି ଶିଖିବାର ରହିଛି। ପଶୁଟିଏ ହେଲେ ବି ପ୍ରଭୁଙ୍କୁ ଡାକିଛି, ଭଗବାନଙ୍କୁ ଚିହ୍ନିଛି। ସହଜରେ ଆମେ ମଣିଷ ଭଗବାନଙ୍କୁ ନ ଚିହ୍ନିଲେ, ମଣିଷ ଜନ୍ମରେ ଯଦି ଭଗବାନଙ୍କର କୃପା ନ ପାଇବା, ଭଗବାନଙ୍କୁ ନ ଚିହ୍ନିବା, ଆଉ କୋଉ ଜନ୍ମରେ ପାଇବା? ତେଣୁ ତୁଷାର୍ଥ ହାତୀ ଗଜ ଯେତେବେଳେ ବରୁଣ ହ୍ରଦରେ ପ୍ରବେଶ କରିଛି, ଜଳକ୍ରୀଡ଼ା କରୁଥିବା ସମୟରେ ଅଗାଧ ଜଳ ମଧ୍ୟରେ ବାସ କରୁଥିବା ଏକ ଗ୍ରାହ ଅର୍ଥାତ କୁମ୍ଭୀର, ସେ ଶବ୍ଦ ଶୁଣି କ୍ରୋଧାନ୍ୱିତ ହୋଇଛି କୁମ୍ଭୀର। ଶରୀର ତାର ଥରି ଉଠିଛି, କମ୍ପିତ ହୋଇଛି। ରାଗ ମଣିଷକୁ କ'ଣ କରେ?
କ୍ରୋଧ ପ୍ରତ୍ୟେକ ଜୀବକୁ କ'ଣ କରେ? କୁମ୍ଭୀରର କ୍ରୋଧନିତ କ୍ରୋଧାନ୍ୱିତ ହେଇଛି ସେ ଅତ୍ୟନ୍ତ କୋପରେ ହିଁ ଗଜର ଗୋଡ଼କୁ ସିଏ ଆସି କାମୁଡ଼ି ଧରିଛି। ସମର୍ଥ ପାରିଲା ନାହିଁ, କାରଣ ଯେତେ ପାଦକୁ ଗଜ ଉଦ୍ଧାର କରିଛି, ଗଜ ତା କୁମ୍ଭୀର ପାଟିରୁ କାଟି ହେଲା ନାହିଁ। ଯେତେ ଚେଷ୍ଟା କରିଛି ହେଲା ନାହିଁ। ଚିନ୍ତା କଲା, ଶେଷରେ ଭଗବାନଙ୍କୁ ଡାକିବ। ଯେତେବେଳେ ହାରିଯାଏ ଯିଏ, ସେଠି ଭଗବାନଙ୍କ ଶକ୍ତିକୁ ସେ ଆପଣାର କରିନିଏ। ଯେମିତି ଅନେକ ଭକ୍ତଙ୍କ ମଧ୍ୟରେ ପ୍ରଭୁଙ୍କ ପାଖରେ ଭକ୍ତଟିଏ ଆସିଲେ ହାତ ଯୋଡ଼ି ତାର ପ୍ରଭୁଙ୍କୁ ପାଇବା ପାଇଁ ବ୍ୟାକୁଳତା ଦେଖେଇଥାଏ, ସେଭଳି ଗଜ ଯେତେବେଳେ ପଡ଼ିକି ହାରିଗଲା, ବର୍ଷ ବର୍ଷ ସହସ୍ର ବର୍ଷ କୁମ୍ଭୀର ସହିତ ଲଢ଼ି ଆଉ ନୁହଁ, ଚିନ୍ତା କଲା ମୋ କାମ ଆଉ ନୁହଁ। ଯେଉଁଠି ତାର କାମ ସରିଲା, ସେଠି ପ୍ରଭୁଙ୍କର କାମ ଆରମ୍ଭ ହେଲା। ଚିତ୍କାର କଲା, ଅନ୍ତରରେ ଡାକିଲା। ଯେମିତି ଭକ୍ତମାନେ ଆଜି ବ୍ୟାକୁଳତାର ସହିତ ନିଜ ନିଜର ଦୋଷ, ଦୁର୍ବଳତା, ବିପଦ ଆପଦ ସବୁକୁ ମହାପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ଏ ମଣିଷ ଜୀବନ ଆପଣଙ୍କର ପାଇଁ। ଗଜ ସେଇଭଳି ଭାବରେ ଯେତେବେଳେ ଉପାୟ ଶୂନ୍ୟ ହେଇ ଅନ୍ତରେ କରଇ ବିଚାର, ସେ ହରି ସଂସାରେ ସାର। କୋଉ ହରି ନା ଭଗବାନ ହେଉଛନ୍ତି ସଂସାରେ ସାର। ଚିନ୍ତା କଲା, ଏ ସଂସାରରେ ଯଦି ସାର ଥାଆନ୍ତି, ସିଏ ହେଉଛନ୍ତି ଭଗବାନ। ତେଣୁ ମନରେ ତାର ଚିନ୍ତା ଆସିଛି, କହୁଛି, ଅନ୍ତରେ କରଇ ବିଚାର, ସେ ହରି ସଂସାରେ ସାର, ସଙ୍କଟେ କରେ ପରିତ୍ରାଣ, ଯେ ତାଙ୍କୁ ପଶନ୍ତି ଶରଣ। ଯିଏ ତାଙ୍କ ପାଖରେ ଶରଣ ପଶେ, ସେ ସମସ୍ତ ସଙ୍କଟରୁ ପରିତ୍ରାଣ କରିଥାନ୍ତି। ତେଣୁ ଗଜ ଯେତେବେଳେ ଚିନ୍ତା କରିଛି, ଭଗବାନଙ୍କୁ ଏକଥା କହିଛି, ପ୍ରଭୁ ଏ ସଂସାର ହେଉଛି ସଂସାର ତୁମର, ଏ ସଂସାରେ ସାର ହେଉଛି ଆପଣ। ଶ୍ରେଷ୍ଠ ଭାବୁଥିବା ଭଗବାନଙ୍କୁ, ସର୍ବସ୍ୱ ଭାବୁଥିବା ଭଗବାନଙ୍କୁ, ସିଏ ହିଁ ଭଗବାନଙ୍କର ସତ୍ତାକୁ ଅନୁଭବ କରେ, ତଲ୍ଲୀନ ହୋଇଯାଆନ୍ତି। ପତାକା ଗଣ୍ଠିଲିଟିଏ ପହଞ୍ଚିଗଲା ନୀଳଚକ୍ର ନିକଟରେ। କିଭଳି ଭାବରେ ପତାକା ସମୂହ ଯିବ, କିଭଳି ଭାବରେ ଗଲା, ସେ ଦୃଶ୍ୟ ମଧ୍ୟ ଦେଖିଲେ। ଦେଖନ୍ତୁ, ପତାକାର ଗଣ୍ଠିଲିର ଓଜନ ଯେତିକି ଯାହା ଥାଉ, ଅତି କମରେ ତ 50 କେଜି, 30-40 କେଜି, 50 କେଜି ଥିବ। ଗୋଟିଏ ପତାକାର ଦ୍ୱାରା ରସି ଆକୃତି କରି ସେ ନେଇଗଲେ। ନା ପତାକା ଚିରିଯିବ, ଛିଡ଼ିଯିବ, ଏ ବିଶ୍ୱାସ, ଏ ଭାବନା, ଏ ଭ୍ରାନ୍ତ ତାଙ୍କର ଆସିଲା ନାହିଁ। ଖଣ୍ଡିଏ ପତାକା ଦ୍ୱାରା ସେ କୂପ ମଧ୍ୟରୁ ଜଳ ଉତ୍ତୋଳନ କରିଲା ଭଳି ପତାକା ବର୍ତ୍ତମାନ ଦଧିନଉତି ନିକଟରେ ଅକ୍ଷୁଣ୍ଣ ଭାବରେ ପତାକା, କାରଣ ସେ ପତାକା କେବେ କ୍ଷୁଣ୍ଣ ହୁଏ ନାହିଁ, ସେ ପତାକା ସଦା ଅକ୍ଷୁଣ୍ଣ ରହିଥାଏ। ତେଣୁ ଅକ୍ଷୁଣ୍ଣ ପତାକାକୁ ଦେଖି ମଧ୍ୟ ଆମ ଜୀବନ ଅକ୍ଷୁଣ୍ଣ ରହିଥାଏ, କ୍ଷୁଣ୍ଣ ହୋଇନଥାଏ। ଜୀବନର ଚଲାପଥ ଅକ୍ଷୁଣ୍ଣ ହୋଇ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ପତିତ ପାବନ ବାନା ଚକ୍ର, ଯେଉଁ ଚକ୍ର କଥା ଆଜି ଚକ୍ର ଦ୍ୱାରା ହିଁ ଗଜକୁ ଉଦ୍ଧାର କରିଥିଲେ, କୁମ୍ଭୀରର ନାଶ କରିଥିଲେ, ସେଇ ଚକ୍ର ଦର୍ଶନ ଆପଣ କରୁଛନ୍ତି। ନିଜ ଭାଗ୍ୟ ଚକ୍ର ମଧ୍ୟ ଏଇ ଚକ୍ର ଦ୍ୱାରା ହିଁ ନିୟନ୍ତ୍ରିତ। ଯେଉଁ ଭାଗ୍ୟ ଚକ୍ରରେ ଆମେ ବିଶ୍ୱାସ କରୁ, ଭାଗ୍ୟକୁ ବିଶ୍ୱାସ କରୁ, ଚକ୍ରାକାର ଭିତରେ ଜୀବନ ଚାଲିଛି, ସୁଖ ଦୁଃଖ, ଦୁଃଖ ସୁଖ, ଭଲ ମନ୍ଦ, ଏହା ଭିତରେ ଯେତେବେଳେ ଚକ୍ରାକାର ଚକ୍ରାବୃତରେ ଜୀବନ ଚାଲିଛି, ଭାଗ୍ୟଚକ୍ରର ପରିବର୍ତ୍ତନ ମଧ୍ୟ ନୀଳଚକ୍ର ଦ୍ୱାରା ହେଇଯାଇଥାଏ ଦର୍ଶନରେ। ଭଗବାନଙ୍କୁ ତ ଗଜ ସ୍ତୁତି କରୁଛି, ଆପ୍ରାଣ ଏ ଶରୀର ଦେଇ ଦେଇଛି। କାରଣ ଚିନ୍ତା କଲା, ପ୍ରଭୁ ଏ ଗଜ ଶରୀର ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ ଆତ୍ମା ଶରୀର ନ ଜାଣଇ। ଏ ଶରୀର ମୋର ଏଡ଼େ ବଡ଼, ଏ ଶରୀରରେ କିଏ ଅଛି ଏ କଥା ମୋର ଜଣା ନାହିଁ। ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇଛି, ଆତ୍ମା ମୋର ଶରୀର କିଛି ମୁଁ ଜାଣିନାହିଁ। ଯେ ହରି ସଂସାରେ କାରଣ, କାରଣ ସେ କହିଲା ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। ରଖି ରଖୁ ନ ରଖୁ ପଶିଲି, ମୁଁ ଶରଣ ପଶିଛି, ସେ ରଖୁ ଅବା ନ ରଖୁ ସେ ଜାଣଇ।
କିନ୍ତୁ ତୋ ବିନୁ ଅନ୍ୟ ଗତି ନାହିଁ, ଏ ଭାବନା ମୋର ରହିଛି। ଗଜ ଏହା ବିଚାର କରୁଛନ୍ତି। ଘୋର ଜଳରାଶିରେ ରହି ଗଜର ଚିନ୍ତାଧାରା ବଦଳି ଯାଇଛି। ଯେଉଁ ଲଢ଼ିବାର ଶକ୍ତି ପାଉଥିଲା, କୁମ୍ଭୀର ସହିତ ବର୍ଷ ବର୍ଷ ସହସ୍ର ବର୍ଷ ଲଢ଼ିଲା, ହାରିଗଲା ପରେ ଚିନ୍ତା ଆସିଗଲା ତାର, ଆରେ ମୁଁ ସଂସାରରେ ସାର ନୁହଁ, ବଳିଆନ ନୁହଁ, ମୋର ଶକ୍ତି କିଛି ନୁହେଁ, ମୁଁ ଜଣକ ଶକ୍ତି ଦ୍ୱାରା ପରିଚାଳିତ ହେଉଛି। ସିଏ ହେଉଛନ୍ତି ସର୍ବଶକ୍ତିମାନ ମହାଶକ୍ତି, ସିଏ ହେଉଛନ୍ତି ସଂସାର ସାର। ଭଗବାନ ତୁମେ ହିଁ ଆପଣ ସଂସାରେ ସାର। ତେଣୁ କହିଥିଲା, ଅନ୍ତରେ କରେଇ ବିଚାର ସେ ହରି ସଂସାରେ ସାର, ସଙ୍କଟେ କରେ ପରିତ୍ରାଣ ଯେ ତାଙ୍କୁ ପଶନ୍ତି ଶରଣ। ଯିଏ ବି ପଶି ଯାଇଛି ଶରଣ, ମହାପ୍ରଭୁ ତାଙ୍କୁ କୋଳେଇ ନେଇ ଆପଣାର କରି ଉଦ୍ଧାର କରିଛନ୍ତି, ଗଜକୁ ଉଦ୍ଧାରଣ କଲା ଭଳିଆ। ଗଜେନ୍ଦ୍ର ଯେତେବେଳେ ସ୍ତୁତି କରୁଛି, ପ୍ରଭୁ କୁମ୍ଭୀର ଗ୍ରସ୍ତେ ଗ୍ରସ୍ତ ହେଇଛି ମୁଁ, ଘୋର ଜଳରାଶିରେ ଆତ୍ମା ଶରୀର କିଛି ମୁଁ ଜାଣିନି, ଜାଣିଛି ତୁମକୁ ସଂସାରର କାରଣ ହେଉଛ ତୁମେ, କରଣ କାରଣ ତୁମେ, ସବୁ କାରଣର କାରଣ ତୁମେ ହିଁ। ତୁମ ପାଦେ ମୁଁ ଶରଣ ପଶିଛି, ରଖିଲେ ରଖିବେ, ମାରିଲେ ମାରିବେ, କିନ୍ତୁ ପ୍ରଭୁ ତୁମ ବିନା ଅନ୍ୟ ଗତି ନାହିଁ ମୋର। ଏ ପ୍ରାଣ ଏ ଗଜର ତୁମ ବିନା ଅନ୍ୟ ଗତି ନାହିଁ। ସମ୍ପୂର୍ଣ୍ଣ ସମର୍ପଣ ହେଇଗଲା ଗଜ। ଯେଉଁ ପ୍ରାଣୀ ସମ୍ପୂର୍ଣ୍ଣ ଭଗବାନଙ୍କ ନିକଟରେ ସମର୍ପଣ ହୋଇଯାଏ, ଭଗବାନଙ୍କର ଆସ୍ଥାନ ସେତେବେଳେ ଥରିଥାଏ। ଗଜ ଯେତେବେଳେ ବି ଡାକିଛି, ତୁରନ୍ତ ସେ ଗରୁଡ଼ ପୃଷ୍ଠେ ବିଜେ କରିଗଲେ। କାରଣ ଗରୁଡ଼ ପୃଷ୍ଠେ ବିଜେ କରି କରେ ପ୍ରଚଣ୍ଡ ଚକ୍ର ଧରି, ଏଇ ଯେଉଁ ପ୍ରଚଣ୍ଡ ଚକ୍ର ଭଗବାନଙ୍କର ଆୟୁଧ କ୍ରିୟାଶକ୍ତିକୁ ଧରିଲେ, ଯୁଆଡ଼େ ଭଗବାନ ଯିବେ ଉଦ୍ଧାର କରିବାକୁ, ତାଙ୍କର ଦୁଇଟି, ଗୋଟିଏ ଆଜ୍ଞାବହ ଚକ୍ର ଏବଂ ଗୋଟିଏ ଆଜ୍ଞାବହ ହେଉଛନ୍ତି ପକ୍ଷୀରାଜ ଗରୁଡ଼। ଏ ପକ୍ଷୀରାଜ ଗରୁଡ଼ ମନ ଭିତରେ ରହିଛନ୍ତି, ମନର ପକ୍ଷୀ, ହୃଦୟ ଭିତରେ ଭଗବାନ ରହିଛନ୍ତି, ଆତ୍ମା। ଏ ଆତ୍ମା ହୃଦୟ ଆତ୍ମାରେ ଭଗବାନ ବସିଛନ୍ତି, ମନ ଗରୁଡ଼ ପକ୍ଷୀରେ ଭଗବାନ ତାଙ୍କୁ ରଖିଛନ୍ତି। ଏ ଶରୀର ମଧ୍ୟରେ ମଧ୍ୟ ଗରୁଡ଼ଙ୍କର ବିଦ୍ୟମାନ ହୁଏ। ଯିଏ ଅନୁଭବ କରେ ଭଜନ କୀର୍ତ୍ତନ ଆରମ୍ଭ ହୋଇଯାଏ। ଶରୀର ମନ୍ଦିର ଯିଏ ଚିନ୍ତା କରିଯାଏ, ଏ ଚିନ୍ତା ନ କରୁ ପ୍ରଭୁଙ୍କ ପାଖରେ ଶରୀରକୁ ଦେଇଦିଏ, ପ୍ରଭୁ ତାର ଶରୀରକୁ ମନ୍ଦିରର ଭାବ ଦେଇଦିଅନ୍ତି। ସିଏ ଭାବୁ ଏ ଶରୀର ମନ୍ଦିର, ନହେଲେ ଶରୀରକୁ ଦେଇଦେଉ ପ୍ରଭୁଙ୍କ ପାଖରେ, ପ୍ରଭୁ କରିଦେବେ ମନ୍ଦିର। ତେଣୁ ଯେତେବେଳେ ଗଜକୁ ଦେଖୁଛନ୍ତି, ସେ ପ୍ରକାର ଚିତ୍କାର ଆର୍ତ୍ତତ୍ରାଣ କରି ପ୍ରଭୁଙ୍କୁ ଡାକିଥିଲା, ତତ୍କ୍ଷଣାତ ପ୍ରଭୁ ଗରୁଡ଼ ପୃଷ୍ଠରେ ବସିଗଲେ। ସେଇ ମନରୂପକ ଗରୁଡ଼, ଯେଉଁ ମନ ଗରୁଡ଼, ମନକୁ ସଦାବେଳେ ଗରୁଡ଼ କରିବେ, କାରଣ ମନ କ୍ଷିପ୍ର ଗତିରେ ଯାଏ, ମନକୁ ଅଣାୟତ, ମନ ସବୁବେଳେ ଇଆଡ଼େ ସିଆଡ଼େ ଯିବ। ତେଣୁ ଭଗବାନଙ୍କ ପଦାରବିନ୍ଦରେ ତାଙ୍କୁ ରଖିଦେଇଥିବେ। ଆରମ୍ଭ କରିଛନ୍ତି ଧ୍ୱଜାବନ୍ଧା ସେବକ ତାଙ୍କର ଆଜିର ପୂର୍ଣ୍ଣମୀ ପବିତ୍ର ଦିବସ ତିଥିରେ ମାଘ ପୂର୍ଣ୍ଣମୀର ଧ୍ୱଜାବନ୍ଧା। ଆଜି ଯିଏ ପ୍ରକୃତରେ ଚକ୍ର ଦର୍ଶନ କରେ, ତାର ସମସ୍ତ ସଙ୍କଟ, ତାର ସମସ୍ତ ବିପଦକୁ ମହାପ୍ରଭୁ ଚକ୍ର ଦ୍ୱାରା ନାଶ କରିଥାନ୍ତି। ପ୍ରତ୍ୟେକ ନକାରାତ୍ମକ ଭାବ ତାର ଯେଡ଼େ ବଡ଼ ନକାରାତ୍ମକ ଭାବିଥାଉ, ସେ ପ୍ରଭୁଙ୍କର ଚକ୍ର ଦର୍ଶନର ଆଜିରେ ତାର ସମସ୍ତ ନାଶ ଯାଇଥାଏ। ଭକ୍ତି ଭାବ ହିଁ ସୃଷ୍ଟି ହେଇଥାଏ, ଜାଗ୍ରତ ହେଇଥାଏ। ଭକ୍ତଙ୍କର ଭକ୍ତି ଥିଲେ ହିଁ ଭଗବାନ ଖୁସି ହେଇଥାନ୍ତି। କାରଣ ଭଗବାନ ଆମକୁ ଦିବ୍ୟ ଜ୍ଞାନ ଦେଲେ। ଦିବ୍ୟ ଜ୍ଞାନ ଦେଖି ମଣିଷ ଦେହେ ଦିବ୍ୟ ଜ୍ଞାନ ହେଲେ ସନ୍ତୋଷ ଭଗବାନ କହିଲେ, ଆରେ ଆରେ, ମୋର ଶ୍ରେଷ୍ଠ ପ୍ରାଣୀ ହେଉଛି ଏ ମଣିଷ। କେଡ଼େ ବିଶ୍ୱାସରେ ଆମକୁ ଛାଡ଼ିଛନ୍ତି। ଭଗବାନଙ୍କର ବିଶ୍ୱାସ ଆମ ପ୍ରତି କେତେ ରହିଛି, ଆମର ତାଠୁ ଗୋଟିଏ ସୋରିଷ କଣିକା ଭଳି ବିଶ୍ୱାସ ରହିଲେ ବି ଯଥେଷ୍ଟ ହେଇଯିବ। ଭଗବାନ ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ଯାଇଛନ୍ତି, ଏ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ, ମୁଁ ମଣିଷକୁ ଶ୍ରେଷ୍ଠତ୍ୱ ଦେବି। ସେ ବିଶ୍ୱାସକୁ ଅତୁଟ ରଖିବା ଆମର ଧର୍ମ, ଆମର କର୍ତ୍ତବ୍ୟ। ମଣିଷର ଅନ୍ତର ଭିତରେ ଭଗବାନ ଯେଉଁ ବିଶ୍ୱାସ ଦେଇଛନ୍ତି, ଭଗବାନ ଅତୁଟ ବିଶ୍ୱାସ କରି ଶ୍ରେଷ୍ଠତ୍ୱ ଦେଇଛନ୍ତି, ଆମେ ଭଗବାନଙ୍କର ଅତୁଟକୁ ଅତୁଟ ହିଁ ରଖିବା ତାଙ୍କର ପଦାରବିନ୍ଦରେ ସମର୍ପି ଯାଇ। ଗଜ ତ ଡାକୁଥିଲା, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର। କାରଣ ସକଳ ପ୍ରାଣୀ ଯାହାଙ୍କୁ ଚାହିଁଥାନ୍ତି, ଚରାଚର ଜଗତ ଯାହାଙ୍କର ଆଶ୍ରିତ, ସେ ହେଉଛନ୍ତି ଭଗବାନ। ଅନେକ ଧ୍ୱଜା ଧରି ଧ୍ୱଜାବନ୍ଧା ସେବକ ପହଞ୍ଚିଲେ। ବିଳମ୍ବରେ କହିବେ ଇଏ କ'ଣ ପଛରେ ଗଲେ? ପ୍ରଭୁଙ୍କ ସେବାରେ ପଛ ଆଗ କିଛି ନଥାଏ। ସେବା ଗୋଟିଏ, ପଛ ଆଗ ମଧ୍ୟ ଏସବୁ କିଛି ନଥାଏ। ଜଣେ କିଭଳି ଭାବରେ ନୀଳଚକ୍ରକୁ ଚାହୁଁଛନ୍ତି, ଆଶ୍ଚର୍ଯ୍ୟଜନିତ ଭାବେ ଆପଣ ଦେଖନ୍ତୁ। ତାଙ୍କର ମନରେ ଅନେକ ପ୍ରଶ୍ନ। ବୋଧହୁଏ ଏ ନୀଳଚକ୍ରଙ୍କୁ ପ୍ରଥମେ ଦର୍ଶନ କରୁଛନ୍ତି କିମ୍ବା ଧ୍ୱଜାବନ୍ଧାକୁ ପ୍ରଥମେ ଦର୍ଶନ କରୁଛନ୍ତି। ହଠାତ୍ ଏତେ ବଡ଼ ସୁଉଚ୍ଚ ମନ୍ଦିରରେ ଜଣେ ଜୀବ ତାର ନିର୍ଭୀକତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେଣୁ ଗଜ ଯେଭଳି ଭଗବାନଙ୍କୁ ଚିନ୍ତା କରିଛି, ଭଗବାନଙ୍କର ଆଉ ସେ ସ୍ଥାନ ଛାଡ଼ିକି ଯିବାକୁ ବୁଦ୍ଧି ହଜିଯାଇଛି, ଭଗବାନଙ୍କର ବୁଦ୍ଧି ଗଜ ହଜେଇ ଦେଇଛି। ଭଗବାନ ଆଉ ରହିନାହାନ୍ତି। ଗରୁଡ଼ଙ୍କୁ ଆଦେଶ ଦେଇଛନ୍ତି, ଗରୁଡ଼ ବାହାରି ପଡ଼। ତେଣୁ ଗରୁଡ଼ ପୃଷ୍ଠେ ବିଜେ କରି ଭଗବାନ କରେ ପ୍ରଚଣ୍ଡ ଚକ୍ର ଧରି ବେଗେ ମିଳିଲେ ଗଜ ପାଶେ, ବିବୁଧ ଦେଖନ୍ତି ଆକାଶେ। ବିବୁଧ ଆକାଶେ ବିବୁଧ ଦେଖୁଛନ୍ତି, ଦେବତାମାନେ ଦେଖୁଛନ୍ତି। ବିବୁଧ ଅର୍ଥ ଦେବତାମାନେ। ଯେତେବେଳେ ଗରୁଡ଼ ପୃଷ୍ଠରେ ଭଗବାନ ବିଜେ କରି ଯାଇଛନ୍ତି, ପ୍ରଚଣ୍ଡ ଚକ୍ରକୁ ଧାରଣ କରି ପହଞ୍ଚି ଯାଇଛନ୍ତି ଗଜ ପାଖରେ, ଏ କଥା ଆକାଶରେ ବିବୁଧ ଦେଖୁଛନ୍ତି। ସେ ଗଜ ଦେଖେ ଚକ୍ରଧର, ଚରଣେ ଗୃହୀତ କୁମ୍ଭୀର, ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲେ ଶୂନ୍ୟ ପଥେ। ଶୂନ୍ୟକୁ ଚାହିଁଲେ ଶୂନ୍ୟର ଶୂନ୍ୟ ମହାଶୂନ୍ୟ। ଶୂନ୍ୟକୁ ଚାହିଁଲା ପ୍ରଭୁ। ଯେତେବେଳେ ଶୂନ୍ୟ ହେଇଯିବା, ସେଇ ଶୂନ୍ୟର ଶୂନ୍ୟ ମହାଶୂନ୍ୟ, ଶୂନ୍ୟର ପ୍ରତୀକ ପ୍ରଭୁ ପରମ ବ୍ରହ୍ମ ଉଦ୍ଧାର କରିନେବେ। ଶୁଣ୍ଢରେ ଗୋଟିଏ ପଦ୍ମ ଫୁଲ ପ୍ରଭୁଙ୍କ ପାଇଁ, ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲେ ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତି ପ୍ରଭୁ ବନମାଳୀ। ବନମାଳୀ ଦେଖୁଛନ୍ତି ଗଜ ଗୋଟିଏ ତାର ଶୁଣ୍ଢରେ ପଦ୍ମ ଫୁଲଟିଏ ତୋଳି ଆଣୁଛି। ଚକ୍ର ବିରାଜେ ଦକ୍ଷ କରେ ସୂର୍ଯ୍ୟ କି ଉଦିତ ଅମ୍ବରେ। ଏ ପ୍ରଭୁଙ୍କର ଲୀଳା ଯେତେବେଳେ ଗଜ ପାଖରେ ଇଏ ଦେବତାମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଛନ୍ତି। ଆହା, ଭଗବାନଙ୍କୁ ଯେତେବେଳେ ଦେଖୁଛନ୍ତି ଏ ପ୍ରକାର ଲୀଳା ଭକ୍ତଙ୍କ ସହିତ ଭଗବାନ କରନ୍ତି। ତେଣୁ ସେତିକି ବେଳେ ଯେତେବେଳେ ଭଗବାନଙ୍କୁ ଦେଖିକି ଗଜ ଦେଖି ଯାଇଛି, ମୋର ନିଶ୍ଚିତ ଏ ଜୀବନ ରକ୍ଷା କରିବେ, କାରଣ କାଳର କାଳ ମହାକାଳ, ଶୂନ୍ୟର ଶୂନ୍ୟ ମହାଶୂନ୍ୟ ପ୍ରତୀକ ପ୍ରଭୁ ପରମବ୍ରହ୍ମ ଆସି ପହଞ୍ଚିଗଲେ। ଯେମିତି ଭଗବାନଙ୍କୁ ଦେଖି ଦେଇଛନ୍ତି, ହେ ନାଥ ରଖ ମୋ ଜୀବନ, ହେ ନାଥ ରଖ ମୋ ଜୀବନ। ଭୋ ନାରାୟଣ ବିଶ୍ୱଗୁରୁ ଆରତ ଜନ ଦୁଃଖ ହରୁ। ତୁମେ ହେଉଛ ସମସ୍ତ ଦୁଃଖକୁ ହରଣ କରିଛ ତୁମେ। ହେ ନାରାୟଣ, ହେ ବିଶ୍ୱଗୁରୁ, ଆରତ ଜନ ଦୁଃଖ ତୁମେ ହର, ମୋ ଦୁଃଖକୁ ହରନ୍ତୁ। ନମସ୍ତେ ପ୍ରଭୁ ଭଗବାନ, ନମସ୍ତେ ପ୍ରଭୁ ଭଗବାନ, ତୁ ନାଥ ଜଗତ ଜୀବନ। କୋଟି ପ୍ରଣାମ ଯେଉଁ ଜଣେଇଥାନ୍ତି, ସେ ଗଜ ତାଙ୍କର ନିବେଦନ କରିଛନ୍ତି। ଯେତେବେଳେ ଗଜର ଆର୍ତ ଭଗବାନ ଦେଖିଛନ୍ତି, ଭଗବାନ ଗଜର ଆର୍ତ ଦେଖି ତତ୍କ୍ଷଣାତ ଗରୁଡ଼ ପୃଷ୍ଠରୁ ଓହ୍ଲେଇ ଯାଇଛନ୍ତି। ଗରୁଡ଼ ପୃଷ୍ଠରୁ ଓହ୍ଲେଇଛନ୍ତି ଭଗବାନ ଏବଂ ସେଇ ଶୀତଳ ଜଳରାଶିରେ ପଶି ଯାଇଛନ୍ତି ଭକ୍ତଙ୍କ ପାଇଁ, ଗଜ ଭକ୍ତ ପାଇଁ। ଚକ୍ର ଦ୍ୱାରା କୁମ୍ଭୀରର ମୁଣ୍ଡକୁ ହାଣିଛନ୍ତି ଏବଂ କ'ଣ ନିଜ ହସ୍ତରେ, ନିଜ ହାତରେ ହସ୍ତିର ପାଦକୁ, ଚରଣକୁ ତୋଳିଛନ୍ତି, ଉଦ୍ଧାର କରିଛନ୍ତି ସେଇ ହ୍ରଦ କୂଳରେ। ଯେତେବେଳେ ଏ କଥା ଚାଲିଲା ଲୀଳା, ଭଗବାନ ଆଉ ସେଇଠି ଉପସ୍ଥିତ ଅଛନ୍ତି। ଏ ପ୍ରକାର ଲୀଳାକୁ ଦେଖି ବିବୁଦ୍ଧ ଦେବଲୋକମାନେ ଆଉ ଦେବଲୋକରେ ରହିଲେନି, ପହଞ୍ଚିଗଲେ ସେ ହ୍ରଦ ନିକଟରେ। ହ୍ରଦ ନିକଟରେ ଦେବତାମାନେ ଯେତେବେଳେ ବରୁଣ ହ୍ରଦ ନିକଟରେ ପ୍ରବେଶ କରି ସ୍ତୁତି କରିଛନ୍ତି ଭଗବାନ, ଧନ୍ୟ ଜଗନ୍ନାଥ, ଧନ୍ୟ ଭଗବାନ। ସେଇ ଗରୁଡ଼ଙ୍କୁ ଆପଣ ଦର୍ଶନ କରୁଛନ୍ତି। ଶିକୁଳା ପାଖରେ କୁମୁଦ ହନୁମାନଙ୍କର ଆଳତିର ପର୍ବକୁ ପ୍ରସ୍ତୁତି ପର୍ବରେ ସେବକ ରହିଛନ୍ତି।
ଶ୍ରୀଅଙ୍ଗରେ ଲାଗିଥିବା ଫୁଲ ତୁଳସୀର ମାଳକୁ ମଇଲମ କରି ବିସର୍ଜନ କରୁଅଛନ୍ତି। ସେଇ କଥାକୁ ଯେତେବେଳେ ଆପଣ ଚିନ୍ତା କରିବେ, କାରଣ ଚିନ୍ତା କରିବାର ସମୟ ଆସିଥାଏ। ମାଘ ପୂର୍ଣ୍ଣମୀ ଦିବସ ଗଜ ଉଦ୍ଧାରଣ ବେଶ, ସେ ବେଶରେ ଅନେକ ଶିକ୍ଷା ଭକ୍ତମାନଙ୍କ ପ୍ରତି ରହିଥାଏ। ଯେଉଁମାନେ ଦର୍ଶନ କରିବାକୁ ଯାଆନ୍ତି ସେ ପ୍ରାପ୍ତ ହେଇଯାଆନ୍ତି। ଏକଥା ଯେତେବେଳେ ଆମେ କହୁଛେ ଗଜ ହେଉଛନ୍ତି ନାୟକ, କାରଣ କୁମ୍ଭୀରର ଦ୍ୱାରା ଯେଉଁ ତାର ଜୀବନ ମୃତ୍ୟୁ ଥିଲା ନିଶ୍ଚିତ ଭାବରେ, କାରଣ ଜଳ ଭିତରେ କୁମ୍ଭୀରର ବଳ କେହି ନଥିବେ। ଯେତେ ବଳିଆନ ହେଇଥାଉ ପ୍ରଭୁ ଚାହିଁଲେ ସବୁ ବଳ ପଳେଇଥାଏ, କାରଣ ସବୁ ବଳର ଦାତା ହେଉଛନ୍ତି ମହାପ୍ରଭୁ, ଶକ୍ତିଦାତା। ଅତି ଆନନ୍ଦରେ ଭକ୍ତଙ୍କର ଉପସ୍ଥିତି ଏବଂ ଶ୍ରୀମନ୍ଦିରର ଅଣାବେଢ଼ାର ନିର୍ମଭାଗରେ ଅନେକ ପତାକାଧାରୀ ଧ୍ୱଜାବନ୍ଧା ସେବକ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଯେଉଁମାନଙ୍କର ସେବାକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇଥାନ୍ତି ସେମାନେ ତଳକୁ ଆସି ଯାଇଥାନ୍ତି। ସ୍ୱ ସ୍ୱ ପତାକାମାନ କିଛି ପୃଷ୍ଠଭାଗରେ ତାଙ୍କର ପତାକା ରହିଥାଏ। ଉଲାଗି ପତାକାକୁ ସେ ତାଙ୍କର ପୃଷ୍ଠଭାଗରେ ରଖି ଆସିଥାନ୍ତି। ଏପଟେ ଜୟ ଜୟକାର ସେଇ ପ୍ରଭୁଙ୍କର କରୁଛନ୍ତି। କିଏ ନା ଶ୍ରେଷ୍ଠ ପ୍ରାଣୀ ମଣିଷ, ମଣିଷ ତାର ଜୟ ଜୟକାର କରୁଛନ୍ତି। ସୁନ୍ଦର ଭାବରେ ଆଜି ଆସିଛନ୍ତି ପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଦର୍ଶନ କରିବେ। ବଡ଼ବାଡ଼ ମଣିମା ବଳଭଦ୍ର ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଚତୁର୍ଭୁଜ ରୂପ ଧାରଣ କରିବେ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧାରଣ କରିବେ ଏବଂ ବଡ଼ବାଡ଼ ବଳଭଦ୍ରଙ୍କର ଚାରିଭୁଜରେ ଶଙ୍ଖ ଚକ୍ର ହଳ ମୁସଳ, ତାଙ୍କର ବି ଆୟୁଧ ହଳ ମୁସଳ ଧାରଣ କରିବେ। ଆଳତୀର ଦର୍ଶନ, କୁମୁଦ ହନୁମାନଙ୍କର ଆଳତୀ ଦର୍ଶନର ଆପଣ ଦର୍ଶନ କରୁଛନ୍ତି, କୃପା କରୁଣା ପାଉଛନ୍ତି ସଙ୍କଟ ମୋଚନ ବୀର ବଜରଙ୍ଗ ବଲି। ଏ ଶକ୍ତିକୁ ସୁସ୍ଥ ରଖିବା ପାଇଁ, ବଳଶାଳୀ କରିବା ପାଇଁ ପ୍ରଭୁଙ୍କର ଦର୍ଶନ, ହନୁମାନଙ୍କର ଦର୍ଶନ ଏବଂ ହନୁମାନଙ୍କର ସିନ୍ଦୁର ମଧ୍ୟ ଅନେକ ମସ୍ତକରେ ଧାରଣ କରିଥାନ୍ତି। ବିଶ୍ୱାସ ରହିଛି ଶତ୍ରୁ ନାଶ ଯାଇଥାଏ। ହନୁମାନଙ୍କର ଉପାସକମାନେ ତାଙ୍କର ଶତ୍ରୁନାଶ ବା ଶତ୍ରୁ କେହି ନଥାନ୍ତି। ସୁନ୍ଦର ଭାବରେ ଆଜିର ଆଳତୀର ପ୍ରଥମ ଆଳତୀ କୁମୁଦ ହନୁମାନଙ୍କର ଦେଖିଲେ, ଦ୍ୱିତୀୟ ଆଳତୀ ପତିତ ପାବନ ନାରାୟଣଙ୍କର ଦେଖିବେ, ତୃତୀୟ ଆଳତୀ ତୀର୍ଥରାଜ ମହୋଦଧିଙ୍କର ଦେଖିବେ। ଆରମ୍ଭ ହେଲା ଆଳତୀର ପର୍ବ। ତେଣୁ ଆଳତୀ ଦର୍ଶନ ପରେ ପରେ ଆଜି ଦିବସକୁ, ଆଜି ସନ୍ଧ୍ୟାକୁ, ତ୍ରିକାଳ ସନ୍ଧ୍ୟା, ଏ ସାୟଙ୍କାଳ ସନ୍ଧ୍ୟା ଇଏ ଉପନୀତ ହୋଇଛନ୍ତି। ଯେତେବେଳେ ସନ୍ଧ୍ୟା ଆଳତୀ ବା ସୂର୍ଯ୍ୟାସ୍ତ ସମୟରେ ଅଗ୍ନିର ତତ୍ତ୍ୱ, ଅଗ୍ନି ତତ୍ତ୍ୱରେ ମହାପ୍ରଭୁଙ୍କର ଲୀଳା ଚାଲେ, ସେ ସନ୍ଧ୍ୟା ସାୟଂ ଆଗତ ହୋଇଯାଏ। ସେ ସନ୍ଧ୍ୟା ସମୟର ଆଳତୀ କୁମୁଦ ହନୁମାନଙ୍କ ପାଖରେ ସମ୍ପୃକ୍ତ ସେବକ କରୁଅଛନ୍ତି। ଆପଣ ନିଜେ ଦେଖୁଛନ୍ତି କିଭଳି ଭାବରେ କର୍ପୂର ଆଳତୀ, ବତୀ ଆଳତୀ ଏ ସମ୍ପନ୍ନ ହେବା ପରେ ପ୍ରଣାମ କରିବେ, ପ୍ରଭୁଙ୍କର ସେବାକୁ ଆଗେଇ ଯିବେ, ସେବା କରିବେ ପ୍ରଭୁଙ୍କର। ସେ ପ୍ରଭୁଙ୍କ ସେବାକୁ ଯିବାକୁ ହେଲେ ଗରୁଡ଼ଙ୍କ ଠାରୁ ସେ ଯାତ୍ରା ପୁନର୍ବାର ତାଙ୍କର ମାର୍ଗ ପରିବର୍ତ୍ତନ ହେଇଥାଏ। ଯେତେବେଳେ ଆମେ ଭଗବାନଙ୍କୁ ଡାକିଥିଲା ଗଜ ବୋଲି କହୁଥିଲେ, ଘୋର ଜଳରାଶରେ ଶୀତଳତା ଜଳ ପାନ କରିବା ପାଇଁ ବିପଦ ମୁଖରେ ପଡ଼ିଲା। କିଭଳି ସ୍ତୁତି କରି ପଦ୍ମ ଫୁଲକୁ ତାଙ୍କର ମହାପ୍ରଭୁଙ୍କୁ ଅର୍ପଣ କରି କେତେ ଇଏ ଜଳରାଶିରେ ବିପଦ ବେଳେ ବି ପ୍ରଭୁ ତାକୁ ଉଦ୍ଧାର କରିଲେ। ଏ ସଂସାର ମଧ୍ୟ ଗୋଟିଏ ସରୋବର, ମିଛ ମାୟା ସଂସାର। ଏ ସଂସାର ଗୋଟିଏ ସରୋବର। ସଂସାର ଭିତରେ ଇଏ ଜୀବ ହେଉଛି ଗଜେନ୍ଦ୍ର। ମିଛ ମାୟା ସଂସାରରେ ଆମେ ଗଜ ମହାମୂର୍ଖ, ଗଜମୂର୍ଖ ଆମେ। ଏ ଜୀବ ମଧ୍ୟ ଗଜେନ୍ଦ୍ର। କାଳ ହେଉଛି ମକର ଅଟେ। କାରଣ ସଂସାର ବିଷୟରେ ଆସକ୍ତି ହୋଇ ଜୀବ କାଳକୁ ସ୍ମରଣ କରିପାରେ ନାହିଁ, କାଳର ସ୍ମରଣ କରିପାରିନଥାଏ। ହାତୀର ବୁଦ୍ଧି ସ୍ଥୂଳ, ହାତୀ ଅତ୍ୟନ୍ତ କାମୀ ଅଟେ।
ସିଂହ ଦେଖିବେ, ସିଂହ ଗୋଟିଏ ଥର ବା ଗୋଟିଏ ସାଲରେ ଗୋଟିଏ ଥର ବ୍ରହ୍ମଚର୍ଯ୍ୟ ପାଳନ କରୁଥିବାରୁ ଏହାର ବଳ ହାତୀଠାରୁ କମ ହୋଇଥିଲେ ମଧ୍ୟ ସେ ହାତୀକୁ ବଧ କରିପାରେ। ଅର୍ଥାତ୍ କାମକ୍ରୀଡ଼ା କରୁଥିବା ଲୋକର ବୁଦ୍ଧି ଭ୍ରଷ୍ଟ ହୋଇଥାଏ। କାମୀ ପୁରୁଷଙ୍କୁ ହସ୍ତି ସହ ତୁଳନା କରାଯାଇଛି। ଏ ଜୀବାତ୍ମା ଗଜେନ୍ଦ୍ର ତ୍ରିକୁଟ କାଳ ପର୍ବତରେ ରହେ। ଏଇ ଯେଉଁ ଜୀବ ଆମେ ସଂସାର ସରୋବର ତ୍ରିକୁଟାଚଳ ପର୍ବତ ହେଉଛି କ'ଣ? ଶରୀର ମଧ୍ୟରେ ତ୍ରିକୁଟାଚଳ ପର୍ବତ ରହିଛି ବା ତ୍ରିକୁଟାଚଳ ଏଇ ଶରୀର। ତ୍ରିକୁଟାଚଳର ଅନ୍ୟ ଅର୍ଥ ହେଉଛି କାମ, କ୍ରୋଧ, ଲୋଭ। ଏ ସଂସାର ଏକ ସରୋବର ହେଲେ ସଂସାରରେ ଜୀବ କାମ କ୍ରୀଡ଼ା କରିଥାଏ। ସଂସାର ସରୋବରରେ ଜୀବାତ୍ମା ସ୍ତ୍ରୀ ଓ ବାଳକମାନଙ୍କ ସହିତ ହିଁ କ୍ରୀଡ଼ା କରିଥାଏ। ସଂସାର ଯେଭଳି ଭାବରେ ଜୀବ ଖେଳେ ସଂସାର ଭିତରେ, ଏ ଜୀବ ସଂସାରରେ ଖେଳିଥାଏ, ସେହିପରି ଭାବରେ କାଳ ରହି ତାକୁ ନିୟତ କରୁଥାଏ। ଯିଏ ସଂସାରରେ ନାମ ସୁଖ ବା ଯିଏ ସଂସାରରେ କାମ ସୁଖର ଉପଭୋଗ କରେ, ତାକୁ କାଳ ନିଶ୍ଚିତ ଧରିବ। ଯିଏ କାମ ସୁଖ ରହିଛି ସେ ନିଶ୍ଚିତ କାଳ ଧରିବ। ଯାହାକୁ କାମ ଧରେ ତାକୁ କାଳ ହିଁ ମାରେ। ମନୁଷ୍ୟ କହେ କ'ଣ ନା ମୁଁ କାମକୁ ଉପଭୋଗ କରୁଛି, ମାତ୍ର ଏହା ଠିକ ନୁହେଁ। କାମ ମନୁଷ୍ୟକୁ ବିଚଳିତ କରି କ୍ଷୀଣ କରିଦେଇଥାଏ। ଇନ୍ଦ୍ରିୟକୁ ଯେତେ ଭକ୍ତି ରସ ମିଳେ ସେ ଶାନ୍ତ ହୋଇଥାଏ। ମନୁଷ୍ୟକୁ କାଳ ବିଚଳିତ କଲାବେଳେ ତାକୁ କେହି ରକ୍ଷା କରିପାରିବେ ନାହିଁ। ଯାହାର ପରମାତ୍ମା ଦର୍ଶନ ହେବ ନାହିଁ ବା ଯାହାର ପରମାତ୍ମା ଦର୍ଶନ ହେବ, ସେ କାଳ ମୁଖରୁ ନିଶ୍ଚିତ ଭାବରେ ରକ୍ଷା ପାଇବ। କାରଣ କାଳର ଯେ କାଳ ମହାକାଳ ଭଗବାନ, କାଳର କାଳ ମହାକାଳ ଭଗବାନ ଶ୍ରୀକୃଷ୍ଣ, ତାଙ୍କର ଦର୍ଶନ ହେଲେ କାଳ ନାଶ ହେବ। କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଯିଏ ଦର୍ଶନ କରିନି, ଭଗବାନଙ୍କୁ ଦର୍ଶନ କରିନି, ନାଶ କୁଆଡ଼ୁ ହେବ? କିନ୍ତୁ କାଳ ରୂପକ ମଗର ଯେଉଁ ଜ୍ଞାନର ସ୍ଫୁରଣ ଘଟେଇଥାଏ। ଯେଭଳି ଗଜେନ୍ଦ୍ରକୁ ତାର ପତ୍ନୀ ପୁତ୍ର ଛାଡ଼ିବା ପରେ ସେ ଭଗବାନଙ୍କ ନାମ ସ୍ମରଣ କରିବା ପାଇଁ ତାର ବୁଦ୍ଧି ଜନ୍ମିଲା, ସେମିତି ସଂସାରର ମାୟାକୁ ଛାଡ଼ି ଆମେ ଭଗବାନଙ୍କୁ ଡାକିବା। ପିଲା ଛୁଆ ସ୍ତ୍ରୀ ଘର ଦ୍ୱାର ଧନ ସମ୍ପତ୍ତି ସବୁ ତ୍ୟାଗ କରିଦେଇ ଭଗବାନଙ୍କ ପାଖରେ ସମର୍ପି ଯିବା ଦୁଇ ବାହୁ ଟେକି। ଇଏ ହେଉଛି ସମର୍ପିତ। ଗଜେନ୍ଦ୍ରକୁ ଯେତେବେଳେ ଗଜେନ୍ଦ୍ର ଡାକିଲା, କେତେବେଳେ ତାର ପରିବାର ରହିଥିଲେ ଗଜେନ୍ଦ୍ରର, ତା ପୁତ୍ରକୁ ଛାଡ଼ିଦେଲା, ସ୍ତ୍ରୀ ଛାଡ଼ିଦେଲା, ପତ୍ନୀ ପୁତ୍ର ଛାଡ଼ିବା ପରେ ସେ ଭଗବାନଙ୍କ ନାମ ସ୍ମରଣ କରିବା ପାଇଁ ତାର ବୁଦ୍ଧି ଜନ୍ମ ହେଲା। ଯେ ପର୍ଯ୍ୟନ୍ତ ତାର ପିଲାମାନେ ସ୍ତ୍ରୀ ଅଛନ୍ତି ସେ ପର୍ଯ୍ୟନ୍ତ ଭଗବାନଙ୍କୁ ସେ ଡାକି ପାରୁନି, ମାୟାରେ ପଡ଼ିଛି, ବର୍ଷ ବର୍ଷ ଧରି ଲଢୁଛି କୁମ୍ଭୀର ସହିତ। ଯେଉଁଠି ଛାଡ଼ିଛି ସେଇଠି ଜନ୍ମିଲା ତାର ବୁଦ୍ଧି, ଭଗବାନ ଏ ସଂସାରରେ ସାର। ଆଜି ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ରହି ଅନେକ ପରିବାର ଭିତରେ ରହିଥିଲେ ମଧ୍ୟ, ଅନେକ ଧନ ସମ୍ପତ୍ତି ଦୌଲତର ମାଲିକ ହେଇଥିଲେ ମଧ୍ୟ, ଆଜି ସେ ସବୁକୁ ତ୍ୟାଗ କରି ଭଗବାନ ହିଁ ଶ୍ରେଷ୍ଠ, ଏ ଭଗବାନ ହିଁ ଏ ସଂସାରରେ ମାଲିକ, ଭଗବାନ ଏକମାତ୍ର ଶକ୍ତି, ଏ ଶକ୍ତିରେ ସେ ତାଙ୍କର ନିଜକୁ ସମର୍ପି ଯାଇଛନ୍ତି। ସିଂହଦ୍ୱାରର ପରିବେଶ ଦେଖିଲେ ସମର୍ପିତ ଭାବ। ଆପଣମାନେ ବି ନିଜ ଘରେ ରହି ସମର୍ପି ଯାଆନ୍ତୁ ଭଗବାନଙ୍କ ପାଖରେ। ସମର୍ପିତ ହୃଦୟ ସର୍ବଦା କରିଦେଇଥାନ୍ତୁ। ସର୍ବଦା ଭଗବାନଙ୍କ ନିକଟରେ ଆପଣ ରୁହନ୍ତୁ, ପଦାରବିନ୍ଦକୁ ଲକ୍ଷ୍ୟ କରିଥାନ୍ତୁ। ସେଇ ଶ୍ରୀପଦ ଆପଣଙ୍କର ପଦ୍ମନୟନ, ପଦ୍ମମୁଖ, ପଦ୍ମନାଭ, ପଦ୍ମଲୋଚନ, ଏ ପ୍ରଭୁଙ୍କର ଯେଉଁ ପଦ୍ମର ତୁଳନା ଭଗବାନଙ୍କ କରାଯାଇଥାଏ। ହାତୀ ଗୋଟିଏ ପଦ୍ମଫୁଲ ମହାପ୍ରଭୁଙ୍କୁ ପ୍ରଦାନ କରିଦେଲା, ଉଦ୍ଧାର କରିଦେଲେ ମହାପ୍ରଭୁ, ଉଦ୍ଧାର କରିଦେଲେ। ଗଜେନ୍ଦ୍ର ଯେତେବେଳେ ଭଗବାନଙ୍କୁ ଏକ କମଳ ହସ୍ତରେ ଧରି ସ୍ତୁତି କରିବାର କାରଣ କାହିଁକି, କାହିଁ ପଦ୍ମ ଫୁଲଟେ ସେ ଧରିଲା? କମଳ ଏବଂ ତୁଳସୀ ଭଗବାନଙ୍କର ଅତି ପ୍ରିୟ ଅଟେ। ତୁଳସୀ ହାତରେ ଆପଣ ଆଣିଥିବେ, ଶ୍ରୀକ୍ଷେତ୍ରକୁ ଆସିବେ, ସେଦିନର ଦର୍ଶନ ସୁଗମ ହେଇଯିବ। ଯେମିତି ଶିଶୁର ଦାୟିତ୍ୱ ଭଗବାନ ନେଇଯାଇଥାନ୍ତି, କାରଣ କୁହନ୍ତି ଶିଶୁ ହୃଦୟରେ ଭଗବାନ। ସର୍ବଦା ଆମେ ମନକୁ ଏ ଶରୀରକୁ ଶୈଶବ ଅବସ୍ଥାକୁ ନେଇଯିବା। ପ୍ରଭୁ ମୁଁ ଅଜ୍ଞାନୀ, ଜ୍ଞାନ ଦେଖେଇଲେ ପରୀକ୍ଷା, ଅଜ୍ଞାନୀ ହେଲେ ପରୀକ୍ଷା, ବିନା ପରୀକ୍ଷାରେ ପାସ୍। ତେଣୁ ସଦା ସର୍ବଦା ଭଗବାନଙ୍କ ନିକଟରେ ଅଜ୍ଞାନିତ୍ୱ, ଅଜ୍ଞାନ ବାଳକ ମୁଁ, ଭଲ ମନ୍ଦ ଦୁଃଖ ସୁଖ ଦିନ ରାତି ଅନ୍ଧାର ଆଲୋକ ପ୍ରଭୁ ତୁମେ ହିଁ ସବୁ କରୁଛ, ମୋର କିଛି ଏଥିରେ ଜାଣିବାର ନାହିଁ, ମୁଁ ଜାଣିନି କିଛି। ସେଇଭଳି ଭାବରେ ହାତରେ ତୁଳସୀ ଧରିବେ। ହାତରେ ତୁଳସୀ ଧରିବେ ମାନେ ଆପଣଙ୍କର ଦର୍ଶନ ସୁଗମ, ସୁନିଶ୍ଚିତ, ସୁଦର୍ଶନ। ସେତିକି ବେଳେ ଦର୍ଶନ ପାଇଗଲେ ଆତ୍ମା ପରମାତ୍ମାକୁ ଖୋଜିଲେ ହାତ ଆପେ ଆପେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିଯିବ, ଦେବ କାର୍ଯ୍ୟରେ ହାତ ଲାଗିଯିବ। ଦେବ କାର୍ଯ୍ୟ କରିବା ପାଇଁ ଯେତେବେଳେ ସମ୍ପୃକ୍ତ ସେବକ ଆଗଭର ହେଉଛନ୍ତି, ନୀଳଚକ୍ରକୁ ଚଢ଼ି ତାଙ୍କର କର୍ଣ୍ଣିକା ନିକଟରେ ପହଞ୍ଚି ତାଙ୍କର ଆଜିର ସେବା ପ୍ରଭୁଙ୍କ ପାଖରେ ଯାହା ରହିଥାଏ ପ୍ରଭୁଙ୍କ ପାଇଁ ତାହା ସମର୍ପିତ କରିବେ। ସେବା ସମର୍ପିତ ପୂର୍ବରୁ ନିଜେ ସମର୍ପି ଗଲେ ଆଗ। ପ୍ରଭୁ ଯାହାକୁ ଆପଣ ନିର୍ଦ୍ଦେଶ ଦେଇଛନ୍ତି ସେ ପ୍ରଥମେ ଆପଣଙ୍କର, ଏବଂ ଆପଣ ମୋତେ ଗ୍ରହଣ କଲା ପରେ ମୋ ଦ୍ୱାରା କରେଇ ନେଉଥିବା ସେବାକୁ ମଧ୍ୟ ଆପଣ ଗ୍ରହଣ କରିବେ, ଏ ବିଶ୍ୱାସ ମୋର ଅଛି। ହାତକୁ ଟେକି ସମ୍ପୂର୍ଣ୍ଣ ଭାବେ ସମର୍ପି ଗଲେ ପ୍ରଭୁଙ୍କର ସେଇ ସ୍ୱରୂପ ପତିତପାବନ ବାନା ତଳେ। ଅକ୍ଷୟ ଦଣ୍ଡକୁ ସେ ବ୍ରହ୍ମଦଣ୍ଡକୁ ଆଲିଙ୍ଗନ କରି ଶ୍ରଦ୍ଧା ସୁମନର ସହିତ ସେ ତାଙ୍କର ସେବା ଆରମ୍ଭ କରୁଛନ୍ତି। ଏପଟେ ସେବା ଦର୍ଶନରେ ଭକ୍ତଙ୍କର ଏ ଯେଉଁ ଭାବକୁ ଦେଖନ୍ତୁ, ଭାବରୂପକ ସାଗର, ଭାବର ସାଗର। କାରଣ ଦୁଇଟି ସାଗର ରହିଥାଏ, ଭବସାଗର ଗୋଟିଏ ଭାବସାଗର। ଭବସାଗରରେ କଷ୍ଟ ରହିଥାଏ, ଭାବସାଗରରେ ଆନନ୍ଦ ରହିଥାଏ, ଖୁସି ରହିଥାଏ। ଭବସାଗରରେ ଆମେ ସର୍ବଦା ରହୁ, କିନ୍ତୁ ଭାବସାଗରକୁ ପ୍ରଭୁ ଚାହିଁଲେ ଆଣନ୍ତି କିଛି ସମୟ। ଯେଉଁ କିଛି ସମୟ ଭାବସାଗରରେ ବର୍ତ୍ତମାନ ଆପଣ ଦେଖିକି ଘରେ ରହି ଯେଉଁ ଭାବସାଗରକୁ ଏମାନେ ଭାବସାଗରରେ ରହି ମଧ୍ୟ ସେ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ଆଜି ଧ୍ୱଜାବନ୍ଧା ଦର୍ଶନର ଆପଣ ଯେତେବେଳେ ପ୍ରାପ୍ତ ହେଉଛନ୍ତି, ମନେ ମନେ ଭଗବାନଙ୍କୁ ସେଇ ଆପଣଙ୍କର ଦୁଃଖକୁ ଜଣାଉଥାନ୍ତୁ, କାରଣ ସମସ୍ତ ଦୁଃଖକୁ ଚକ୍ର ଦ୍ୱାରା ଆଜି ପ୍ରଭୁ ନାଶ କରିବେ। ପରମାତ୍ମାଙ୍କୁ ଆଜି ସମସ୍ତେ ଧ୍ୟାନ କରନ୍ତୁ, ଗଜେନ୍ଦ୍ର ଯେଭଳି ଭାବରେ ଧ୍ୟାନ କରିଥିଲେ। କାରଣ ଗଜେନ୍ଦ୍ର ଭଗବାନଙ୍କୁ ସେ କମଳ ପଦ୍ମ ଫୁଲଟିଏ ହସ୍ତରେ ଧରି ସ୍ତୁତି କରିବାର, କାରଣ ଭଗବାନଙ୍କର ପ୍ରିୟ ହେଉଛି କମଳ, ପଦ୍ମ ଏବଂ ତୁଳସୀ। ପରମାତ୍ମାଙ୍କ ନାଭି କମଳରୁ କମଳ ଉତ୍ପନ୍ନ ହୋଇଛି। ଭଗବାନ ସେଇ କମଳକୁ ସ୍ୱୀକାର କରି ଆପଣା ସୁଦର୍ଶନ ଚକ୍ରରେ ମଗରକୁ ବଧ କଲେ। ଯେଉଁ ପଦ୍ମ ଫୁଲଟିଏ ଗଜ ଦେଇଥିଲା ପ୍ରଭୁଙ୍କୁ, ପ୍ରଭୁ ତାହା ଗ୍ରହଣ କରିଛନ୍ତି। କାରଣ ତୁଳସୀ ପଦ୍ମ ପ୍ରଭୁ କେବେ ପ୍ରତ୍ୟାଖ୍ୟାନ କରନ୍ତି ନାହିଁ। ଯେବେ ଆସିବେ ପ୍ରଭୁଙ୍କ ପାଇଁ ପଦ୍ମ ଫୁଲ ଆଣନ୍ତୁ, ତୁଳସୀ ଆଣନ୍ତୁ। ଆଣୁଛନ୍ତି ଭକ୍ତ ଭକ୍ତାମାନ, ବାଡ଼ିରେ ତୁଳସୀ ଲଗେଇଥିବେ। ବାଡ଼ି ଯାହାର ସ୍ଥାନ ଅଭାବ ତାର ମନ ପ୍ରବଳ। ମନ ସିନା ନାହିଁ, ସ୍ଥାନ ସିନା, ସ୍ଥାନ ନାହିଁ କିନ୍ତୁ ମନ ଅଛି। ଯେମିତି ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ, ସେମିତି ସ୍ଥାନ ନଥାଉ ମନ ଥିଲେ କୁଡ଼ିଆଟିରେ ଗଛଟିଏ ଲଗେଇ ତୁଳସୀ ପତ୍ର ନେଇକି ଆସିଥାନ୍ତି। କାହିଁକି ଆସିଥାନ୍ତି ନା ମେଞ୍ଚାଏ ତୁଳସୀ ଦରକାର ନାହିଁ, କାଳିଆଙ୍କୁ ଗୋଟିଏ ପତ୍ର ତୁଳସୀ ପାଖୁଡ଼ା ହେଇଗଲେ ଭଗବାନ ସନ୍ତୁଷ୍ଟ ହେଇଯାଆନ୍ତି। ଗୋଟିଏ ପାଖୁଡ଼ା ତୁଳସୀରେ, ଗୋଟିଏ ପତ୍ର ତୁଳସୀର ପତ୍ରରେ ମହାପ୍ରଭୁ ଯେଉଁ ପ୍ରସନ୍ନତା ହେବେ, ତୁଳସୀର ମାଳ ପିନ୍ଧେଇ ଦେଲେ ମହାପ୍ରଭୁଙ୍କ ଅଙ୍ଗରେ ସେଇ ପ୍ରସନ୍ନତା ହେବେ। ତେଣୁ ଭଗବାନଙ୍କ ନିକଟରେ ଯେତେବେଳେ ହସ ଆସିଯାଏ, ଭଗବାନ ହସେଇଥାନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଇସାରା କେତେବେଳେ ଆସିବ, ଏ ଜୀବ ଏ ଆତ୍ମା ହସି ଉଠିବ। ଆଜି ସକଳ ଜୀବ ହସୁଛନ୍ତି, ସକଳ ଜୀବ ଆଜି ହସୁଛନ୍ତି ପ୍ରଭୁଙ୍କ ପାଖରେ। କାରଣ ଯେତେବେଳେ ଆମେ କହୁଛେ ଭଗବାନ ସେ କମଳ ସୃଷ୍ଟି କରିଥିଲେ, ସୁଦର୍ଶନ ଚକ୍ରରେ ମଗରକୁ ବଧ କଲେ, ଉଦ୍ଧାର କଲେ। କାରଣ ଜ୍ଞାନ ଚକ୍ର ଦ୍ୱାରା କାଳ ହିଁ ନାଶ ଯାଇଥାଏ। ଜ୍ଞାନଚକ୍ର, ଯେଉଁ ଜ୍ଞାନଚକ୍ର ଦ୍ୱାରା କାଳ ହିଁ ନାଶ ହୁଏ, ଏପରି ଜ୍ଞାନ ହେବା ଦରକାର ଯେପରି ସବୁଥିରେ ଭଗବାନ ଦିଶିବେ। ଏଭଳି ଜ୍ଞାନୀ ହୁଅ, ସେ ଜ୍ଞାନୀ ହେଲେ ସେଇ ଜ୍ଞାନରେ ହିଁ ପ୍ରଭୁଙ୍କୁ ସର୍ବଦା ସବୁଠି ଦେଖିବେ। ସବୁଠାରେ ଭଗବାନଙ୍କୁ ଦର୍ଶନ କରିବା ହିଁ ସୁଦର୍ଶନ। ଯାହାର ହୃଦୟରେ ସମସ୍ତଙ୍କ ପ୍ରତି ଭଗବତ ଭାବ ଜାଗ୍ରତ ହୁଏ, ସେ ହିଁ କାଳ ମୁଖରୁ ମୁକ୍ତି ପାଇଥାଏ, ମୁକ୍ତ ହୋଇଥାଏ। ପ୍ରତ୍ୟେକଙ୍କ ହୃଦୟରେ ଆମେ ଭଗବାନଙ୍କୁ ଦେଖିବା, ପ୍ରତ୍ୟେକଙ୍କୁ ଭଗବାନ ସ୍ୱରୂପରେ ଦେଖିବା।
ତେବେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କର ସାନ୍ନିଧ୍ୟ, ଭଗବାନଙ୍କର କୃପା ମଧ୍ୟ ଲାଭ କରିବା। ତେଣୁ ଆଜି ଯେଉଁ ଦିବସଟିଏ ଦେଖୁଛନ୍ତି, ଆଜିର ଦିବସ କାଲିକି ଆସିବ ନାହିଁ, ଆଜିର ତିଥି କାଲିକି ଆସିବ ନାହିଁ। ମାଘ ମାସ ପୂର୍ଣ୍ଣମୀ ତିଥି, ମହାପ୍ରଭୁଙ୍କର ଇଏ ବାର୍ତ୍ତା ବେଶ, ସେ ବେଶ ଦର୍ଶନରେ ଆପଣ ବି ନିମଗ୍ନ ରହିଛନ୍ତି। ଚିନ୍ତା କରିଦିଅନ୍ତୁ ଭଗବାନଙ୍କର ସେଇ ଗଜ ଉଦ୍ଧାରଣ ବେଶକୁ। ତୁଳସୀର ମାଳ, ତୁଳସୀ କଥା କହୁ କହୁ ତୁଳସୀର ମାଳ ଆଜି ଚକ୍ର ନାରାୟଣଙ୍କର ଅର୍ପଣ କରୁଛନ୍ତି ବା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ପ୍ରତିଦିନ ଏ ତୁଳସୀ ପ୍ରଦାନ କରିଥାନ୍ତି। ଚକ୍ର ନାରାୟଣ ସିଏ, ଚକ୍ର ହିଁ ଆୟୁଧ ହିଁ ପ୍ରଭୁଙ୍କର ଗୋଟିଏ ସ୍ୱରୂପ। ଚକ୍ର ନାରାୟଣ, ଚକ୍ର ପାଣି, ଚକ୍ରଧର ତାଙ୍କର ନାମ। ଚକ୍ର ପାଣି, ଚକ୍ର ଧରୁଥିବାରୁ ସନ୍ଧ୍ୟା ଯେତେବେଳେ ଉପନୀତ ହେଉଛି, ଚକ୍ରକୁ ଦର୍ଶନ ଆମେ କରୁଛେ, ଏ ସମୟ ମଧ୍ୟ ପରିବର୍ତ୍ତନ ହେଇଗଲା। ଧୀରେ ଧୀରେ ଅନ୍ଧକାର ଆଡ଼ିକି ଆମେ ଯାଉଛେ, ରାତ୍ରକୁ ଆଗମନ କରୁଛେ। ଧୀରେ ଧୀରେ ରାତ୍ର ଆଗମନ ହେଇଯିବେ, ପୁନଶ୍ଚ ସମସ୍ତେ ସୁପ୍ତ ଅବସ୍ଥାକୁ ଯିବେ, ଶୟନ କକ୍ଷକୁ ଯିବେ, ବିଶ୍ରାମ କରିବେ ପ୍ରତ୍ୟେକ ପ୍ରାଣୀ। ତେଣୁ ପୁନର୍ବାର ପୁଣି ଗୋଟିଏ ଦିବସକୁ ଆରମ୍ଭ କରିବେ ଏଇ ପ୍ରଭୁଙ୍କ ଠାରୁ। ଆମେ ସମସ୍ତେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ ହେଇଯିବା, କାରଣ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ଧନ ଜନ ଐଶ୍ୱର୍ଯ୍ୟ ଆରାମ ଶାନ୍ତି ସନ୍ତାନ ସୁଖ ପାଇଁ ସମସ୍ତେ ଚିନ୍ତା କରିଥାନ୍ତି। କିନ୍ତୁ ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁ କିଭଳି ଭାବରେ ଜୀବ ଏ ଜୀବନକୁ ଅତିବାହିତ କରିବ ତା ଆପଣଙ୍କୁ ଲାଗିଲା। ତେଣୁ ଯେତେବେଳେ ବି ପ୍ରଭୁଙ୍କର ନାମ, ପରମ ବ୍ରହ୍ମଙ୍କର ନାମକୁ ସ୍ମରଣ କରୁଛନ୍ତି, ପ୍ରଭୁଙ୍କ ନିକଟରେ ଭକ୍ତର ସମ୍ପୂର୍ଣ୍ଣ ସମର୍ପଣ ନିଷ୍କାମ ଭାବରେ ଭକ୍ତିର ରହିବା ଦରକାର। କାମନା କିଛି ନଥିବ, ପ୍ରଭୁ ଯାହା କରିବେ ସବୁ କରିବେ, ବିଶ୍ୱାସ ଆସିବା ଦରକାର। କାରଣ ଆତ୍ମବିଶ୍ୱାସ ମନରେ ବା ମଣିଷର ଶ୍ରେଷ୍ଠ, ସିଏ ହେଉଛି ଶ୍ରେଷ୍ଠ ଶକ୍ତି। ପ୍ରଭୁ ଅଛନ୍ତି, ମୋର କିଛି ହେବ ନାହିଁ। ଯେଭଳି ଗଜ ଚିନ୍ତା କଲା, କହିଲା ସଂସାରେ ସେ ହିଁ ସାର, ଭଗବାନ ସାର, ତା ଛଡ଼ା ଆଉ କେହି ନାହାନ୍ତି। ବିଶ୍ୱାସ, ଆତ୍ମବିଶ୍ୱାସ ଗଜର ଆସିଗଲା। ତେଣୁ ପ୍ରତ୍ୟେକ ମଣିଷ ଆମମାନଙ୍କର ଆତ୍ମବିଶ୍ୱାସ ଆସିବା ଦରକାର, ଭଗବାନ ହିଁ ଅଛନ୍ତି। ଆତ୍ମବିଶ୍ୱାସ ମଣିଷର ଶ୍ରେଷ୍ଠ ଶକ୍ତି। ଯେଉଁ ବ୍ୟକ୍ତି ନିଜ ଉପରେ ଦୃଢ଼ ବିଶ୍ୱାସ ରଖେ ବା ଦୃଢ଼ ବିଶ୍ୱାସ ରଖିକି ଚାଲିଥାଏ, ଯେତେ ବଡ଼ ଜୀବନର ଝଡ଼ ଆସୁ, ଯେତେ ବଡ଼ ଝଞ୍ଜା ଆସୁ, ପ୍ରତିହତ କରିବା ପାଇଁ ତାର ଶରୀର ମଧ୍ୟରେ ଶକ୍ତି ମହାପ୍ରଭୁ ପ୍ରଦାନ କରିଦେଇଥାନ୍ତି କେବଳ ଆତ୍ମବିଶ୍ୱାସ ଦ୍ୱାରା। ନିବିଡ଼ ଅନ୍ଧକାରରେ ନିଜର ପଥ ସ୍ୱୟଂ ନିଜେ ଖୋଜି ବାହାର କରିଦେବେ ଯେଉଁମାନେ ଆତ୍ମବିଶ୍ୱାସୀ, ଦୃଢ଼ ବିଶ୍ୱାସୀ। ଯେଡ଼େ ବଡ଼ ଅନ୍ଧାର ଜୀବନରେ ଆସିଯାଉ, ଘୋର ଅନ୍ଧାର ଭିତରେ ତାଙ୍କୁ ମାର୍ଗ ଦେଖେଇବା ପାଇଁ କେହି ଜଣେ ଅଛନ୍ତି, ସେ ହେଉଛନ୍ତି ଭଗବାନ। ଏ କଥା ସିଏ ବିଚାର କରିଥାନ୍ତି ବିଶ୍ୱାସ ଦ୍ୱାରା, ଆତ୍ମବିଶ୍ୱାସ ଦ୍ୱାରା, ଦୃଢ଼ ବିଶ୍ୱାସ ଦ୍ୱାରା। ଆଜି ସେଇ ବିଶ୍ୱାସକୁ ନେଇ ସମସ୍ତେ ଦର୍ଶନ ସାରି ପରିବାର ସହିତ ଫେରୁଛନ୍ତି। ପୂର୍ବ ଦ୍ୱାରରେ ଆପଣ ଦେଖୁଛନ୍ତି, ଦର୍ଶନ କରି ସେ ଫେରୁଛନ୍ତି। ପ୍ରତ୍ୟେକ ପରିସ୍ଥିତିରେ ମଣିଷ ତାର ଆତ୍ମବିଶ୍ୱାସକୁ ନେଇକି ଗତି କରିଥାଏ। ଆଜି ଆସିଥିଲା ମନ୍ଦିର, ପୁରୀ ଆସିବି, ପୁରୀ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ପଦ୍ମବେଶ, ଗଜ ଉଦାହରଣ ବେଶ ଦର୍ଶନ କରିବି, ଏସବୁ ତାର ବିଶ୍ୱାସରେ ଆସିଥିଲା। ସେଇ ଆତ୍ମବିଶ୍ୱାସ ହିଁ ମଣିଷକୁ ଆଣିଛି ଆଜି କ୍ଷେତ୍ରକୁ। ଯେଉଁମାନେ ଆସିଛନ୍ତି, ସେ ଆତ୍ମବିଶ୍ୱାସ ଦ୍ୱାରା ଶ୍ରୀମନ୍ଦିରକୁ ଆସି ଯାଇଛନ୍ତି। ଆତ୍ମବିଶ୍ୱାସ ଏକମାତ୍ର ସାଥୀ। ଯେତେବେଳେ ଦେଖିବେ ନିଃସନ୍ଦେହ ମହାପୁରୁଷମାନେ ଆତ୍ମବିଶ୍ୱାସ ବଳରେ ସଂସାରରେ ଅନେକ ଅସାଧ୍ୟ କାର୍ଯ୍ୟକୁ ସାଧନ କରନ୍ତି କେବଳ ତାଙ୍କର ଆତ୍ମବିଶ୍ୱାସ ପାଇଁ। ଆତ୍ମବିଶ୍ୱାସ ପାଇଁ ସକଳ କାର୍ଯ୍ୟକୁ ସେ ସାଧନ କରିଛନ୍ତି। ଅସାଧ୍ୟ କାର୍ଯ୍ୟ, ଯାହା ସାଧ୍ୟ ନୁହଁ, ତାଙ୍କ ପାଇଁ ସାଧ୍ୟ ହେଇଯାଏ। ତେଣୁ ସର୍ବଦା ଆମେ ଆତ୍ମବିଶ୍ୱାସକୁ ବଢ଼େଇବା, ଯଦି ଆମେ ରାସ୍ତାରେ କିଛି ପ୍ରତିବନ୍ଧକ ହୋଇ ଠିଆ ହୋଇଛନ୍ତି, ଆତ୍ମବିଶ୍ୱାସ ଦ୍ୱାରା ତା ରହିବ ନାହିଁ, ପ୍ରତିବନ୍ଧକ କିଛି ଆସିବ ନାହିଁ। ଆତ୍ମବିଶ୍ୱାସ ହିଁ ସଫଳ ଜୀବନର ମୂଳ ମନ୍ତ୍ର। ଜୀବନକୁ ସଫଳତା କରିବେ ବା ଜୀବନର ସଫଳତା ପାଇବେ କେବଳ ଆତ୍ମବିଶ୍ୱାସ ମନ୍ତ୍ର ଦ୍ୱାରା। ସେ ଆତ୍ମବିଶ୍ୱାସ କେଉଁଠୁ ଆସେ? ପରମ ଆତ୍ମଙ୍କ ଠାରୁ ଆସେ। ଆଜି ଆତ୍ମବିଶ୍ୱାସ ଦ୍ୱାରା ଧ୍ୱଜାବନ୍ଧା ସେବକ ନିର୍ବିଘ୍ନ, ନିର୍ଦ୍ୱନ୍ଦ୍ୱରେ, ନିର୍ଭୀକ ଭାବରେ ତାଙ୍କର ସେବା ସାରି ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। କେବଳ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ଏ ସେବା ହେଉଛି ଭଗବାନଙ୍କର, ଏ ସେବା ଆମର ନୁହଁ, ଇଏ ଆମ ମନ୍ଦିର ନୁହଁ, ଇଏ ଆମ ପତାକା ନୁହଁ। ଇଏ ମନ୍ଦିର ଜଗନ୍ନାଥଙ୍କର, ଏ ପତାକା ଜଗନ୍ନାଥଙ୍କର, ଏ ସେବା ଜଗନ୍ନାଥଙ୍କର, ଆମେ ମଧ୍ୟ ଜଗନ୍ନାଥଙ୍କର। ଏ ଆତ୍ମବିଶ୍ୱାସ ଦ୍ୱାରା ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରି ନିର୍ଭୀକ ଭାବରେ, ନିର୍ଦ୍ୱନ୍ଦ୍ୱରେ ତାଙ୍କର ସେବାକୁ ସାରି ସୁଖ ଶାନ୍ତିରେ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଭୟ ନିହିତ, ମନ ଭିତରେ ଭୟ ନାହିଁ। କାହିଁକି? ଆତ୍ମବିଶ୍ୱାସ ଦ୍ୱାରା ଭଗବାନଙ୍କୁ ପାଇବା। ଏ ଆତ୍ମବିଶ୍ୱାସ ଆସୁ, ଭଗବାନଙ୍କୁ ପ୍ରଥମେ ଖୋଜିବା। ଧ୍ୱଜାବନ୍ଧା ତ ଦର୍ଶନ କଲେ, ଭଗବାନଙ୍କ ମଧ୍ୟରେ ଭାବ ମଧ୍ୟରେ ପ୍ରବେଶ କରିଛନ୍ତି। ସେ ଭାବକୁ ଆହୁରି ଭାବ ରହିବ ସର୍ବଦା। କିଭଳି ଭାବରେ? ସୂତ୍ର ଅଛି ପରମଶାସ୍ତ୍ର ଭାଗବତ ପଞ୍ଚମ ସ୍କନ୍ଦ, ଆଜି ଅଷ୍ଟମ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ଭାବପୂର୍ଣ୍ଣ କଣ୍ଠରେ ଭାଗବତ ଶ୍ରବଣ କରି ପ୍ରଭୁଙ୍କ ଠାରୁ କୃପା ଲାଭ କରିବା ଆଜିର ପବିତ୍ର ମାଘ ପୂର୍ଣ୍ଣମୀରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।